ଇନ୍ଦୁପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ସାପ କାମୁଡ଼ା ରୋଗୀଙ୍କୁ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କୁ ଶତାଧିକ ଗାଁ ଲୋକଙ୍କ ଅଟକ। ନିକିରାଇ ଥାନାରେ ଲିଖିତ ଅଭିଯୋଗ। ଘଟଣାସ୍ଥଳରେ ନିକିରାଇ ପୋଲିସ। ଚିକିତ୍ସାରେ ଅବହେଳା ଯୋଗୁଁ ଅକାଳରେ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ଯେଉଁଥିପାଇଁ ପରିବାର ତଥା ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତର ଓ କର୍ମଚାରୀଙ୍କୁ ଅଟକ ରଖିବା ସହ ଡାକ୍ତରଖାନା ପରିସରରେ ହୋହଲ୍ଲା କରୁଛନ୍ତି। ଅଭିଯୋଗ ଅନୁଯାୟୀ, ଚାରିଗାଁ ପୋଲ ସାହିର ନାରାୟଣ ଚନ୍ଦ୍ର ବେହେରା ନାମକ ଜଣେ ବୟସ୍କ ବ୍ୟକ୍ତି ଆଜି ରୋଷେଇ କରୁଥିବା ସମୟରେ କାଠ ଭିତରେ ଥିବା ସର୍ପାଘାତର ଶିକାର ହୋଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ସକାଳ ପ୍ରାୟ 9ଟା 20 ମିନିଟ୍ ସମୟରେ ତୁରନ୍ତ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଦୀର୍ଘ ସମୟ ଧରି ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ପ୍ରାୟ ଅପରାହ୍ନ 1:30 ପର୍ଯ୍ୟନ୍ତ ତାଙ୍କୁ ସେଠାରେ ପକାଇ ରଖାଯାଇଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ ମେଡିକାଲ ପକ୍ଷରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ମାତ୍ର ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା ଏବଂ ଚିକିତ୍ସା ପୂର୍ବରୁ ହିଁ ନାରାୟଣଙ୍କ ଜୀବନ ଚାଲି ଯାଇଥିଲା। ଡାକ୍ତର ଓ ଷ୍ଟାଫଙ୍କ ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ହିଁ ନାରାୟଣଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଓ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଚାରିଗାଁ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ହୋହଲ୍ଲା କରିଥିଲେ। ଉକ୍ତ ଲୋକେ ନ୍ୟାୟ ଦାବି କରି ସେଠାରେ ଉପସ୍ଥିତ ଡାକ୍ତର ଓ ଅନ୍ୟ ମେଡିକାଲ ଷ୍ଟାଫଙ୍କୁ ଅଟକ ରଖିଥିଲେ। ନିକିରାଇ ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ନିକିରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରିବାର ଓ ଗାଁ ଲୋକେ ସିଡିଏମ୍ କିମ୍ବା ଏଡିଏମ୍ଓ ନ ଆସିଲେ ଅଟକ କର୍ମଚାରୀ ଓ ଡାକ୍ତରଙ୍କୁ ଛଡ଼ାଯିବ ନାହିଁ ବୋଲି ଅଡ଼ି ବସିଛନ୍ତି।
ରଞ୍ଜନ ଜେନା, ଘର ଚାରିଗାଁ ପୋଲିସାହି। ଆମେ ଇନ୍ଦୁପୁର ହସ୍ପିଟାଲ ଆସିଥିଲୁ।
କ'ଣ ହେଇଥିଲା?
ତାଙ୍କୁ ସାପ କାମୁଡ଼ିଥିଲା, ଆମ ସେ ଯେଉଁ ନାରାୟଣ ବେହେରାକୁ।
କିଏ କ'ଣ ହେବେ ତମର?
ଦାଦା ହେବେ ଘର ପାଖରେ। ସେଠୁ ଆମେ ନେଇକି ଆସିଥିଲୁ ବାଇକ୍ରେ। ସେଠୁ ଆଣିକି ଦେଖେଇଲୁ, କହିଲୁ ସାର୍ ଆଉ ସାପ କାମୁଡ଼ିଛି। ସାପ କାମୁଡ଼ିଲା ଭିତରେ କହିଲେ ଆପଣ ସେଠି ବସନ୍ତୁ। ବସିଲା ଭିତରେ ସେଠୁ ଗୋଟେ ପ୍ରେସକ୍ରିପସନ୍ କରିଦେଲେ, କହିଲେ ବ୍ଲଡ଼ ସେଠି ଟେଷ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କରିସାରିଲା ପରେ ସେଠୁ କହିଲେ 15-20 ମିନିଟ୍ ବସନ୍ତୁ। 15-20 ମିନିଟ୍ ଯାଏ ଯିବା ସାରିଲା ପରେ ସେଠୁ ତାଙ୍କର ଆଖିକି ଦେଖାଗଲା, ଜାଲ ଜାଳ ଦେଖାଗଲା, ପାଟି ଖନି ବାଜିଗଲା, ମୁଣ୍ଡ ବୁଲେଇଲା। ସେଠୁ ମୁଁ ଆସିକି ସାର୍ଙ୍କୁ ଡାକିଲି, ମୁଁ କହିଲି ସାର୍ ଏଇଆ ଏଇଆ ପେସେଣ୍ଟଙ୍କର ହେଉଛି। ସେଠୁ କହିଲେ ହଉ ମୁଁ ଯାଉଛି। ଫେର ସେଠୁ ଆସିକି ପ୍ରେସର ମାପିଲେ, କହିଲେ ତାଙ୍କର ପ୍ରେସର ଛାନିଆରେ ପ୍ରେସର ବଢ଼ିଯାଉଛି। ପ୍ରେସର ବଢ଼ିସାରିଲା ପରେ ସେଠୁ ମୁଁ ତାଙ୍କୁ ଫେର ନେଇ କହିଲି ମୁଁ ବେଡ଼୍ରେ ଶୋଇଦେବି ନା? ହଁ, ବେଡ଼୍ରେ ଶୋଇଦିଅ। ଫେର ତାଙ୍କୁ ଆଣି ଡାକିଲା ପରେ କହୁଛନ୍ତି ଏଇଆ ଏଇଆ ହେଇଛି। ଫେର ତା କିଛି ସମୟ ପରେ ଛାଡ଼ିକି କହୁଛନ୍ତି କିଛି ନୁହେଁ ନା କିଛି ହେଇନି। ଫେର ତା କିଛି ସମୟ ପରେ ଯେତେବେଳେ ଅଧିକା ହେଲା, ଯେତେବେଳେ ଆଖି ପୁରା ନାଲ ଫାଲ ପଡ଼ିଗଲା, ଯେତେବେଳେ ତାଙ୍କ ନାକରୁ ଯେତେବେଳେ ପାଣି ରକମ ବାହାରିଲା, ମୁଁ ଫେର ଯାଇ ଡାକିଲି। ସିଏ କ'ଣ କରୁଛନ୍ତି ନା 5 ମିନିଟ୍ ଛାଡ଼ିକି ପଶି ଯାଉଛନ୍ତି ବାଥରୁମ୍ ଭିତରେ, ପଶିକି ଅନ୍ୟ ଡକ୍ଟରକୁ ଫୋନ୍ କରୁଛନ୍ତି କି ଏଇଆ ଏଇଆ ହେଇଛି, ଆମେ କ'ଣ କରିବୁ। ମୁଁ ତାଙ୍କୁ ବି ବାରମ୍ବାର କହିଲି ଯଦି ଆପଣ ନ ପାରୁଛନ୍ତି ମୋତେ ରେଫର କରିଦିଅନ୍ତୁ, ମୁଁ କେନ୍ଦ୍ରାପଡ଼ା ନେଇଯାଉଛି। ତଥାପି 5 ଥର କହିଲା ପରେ ବି ମୁଁ 9ଟା 40ରେ ଆସିଲି, ମୋତେ 1:10ରେ ମୋତେ ରେଫର କରୁଛନ୍ତି କେନ୍ଦ୍ରାପଡ଼ା। ଏଇଠି ଡେଡ୍ ହେଇଗଲା ପରେ।
ସାର୍ ଦେଖିଲେ, ଛାତି ଚାପିଲେ।
କେମିତି ଜାଣିଲେ ଏଇଠି ଡେଡ୍ ହେଇଯାଇଛି?
ଏଇଠି ଆମେ ଡକ୍ଟର ବି, ଯେଉଁ ଡକ୍ଟର ବି ଥିଲେ ସିଏ ବି ଘୋଷଣା କଲେ ଡେଡ୍ ହେଇଯାଇଛନ୍ତି।
ତାପରେ କାହିଁକି ରେଫର କଲେ?
ତାପରେ ବି ରେଫର, ଜବରଦସ୍ତ ରେଫର କରି ତାଙ୍କୁ ସିକ୍ୟୁରିଟି ଫିକ୍ୟୁରିଟି କରି ତାଙ୍କୁ ନେଇଯାଆନ୍ତୁ, ଆପଣ କେନ୍ଦ୍ରାପଡ଼ା ନେଇଯାଆନ୍ତୁ। ଜବରଦସ୍ତ ବିଦା କରୁଛନ୍ତି ଆମ୍ବୁଲାନ୍ସ ଦେହରେ। ଆମେ ଏଠି 4-5 ଜଣ ଥିଲୁ, ଆମେ ସେପଟେ ତାଙ୍କ ସାଙ୍ଗେ କଥା ହଉ ତାଙ୍କୁ ବିଦା କରିସାରିଲେଣି।
ନା, କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଆମର ଯେଉଁ ମାନେ ଚିକିତ୍ସା ଅବହେଳା ହେବାରୁ ଆମ ଲୋକର ଜୀବନ ଯାଇଛି, ତାକୁ ତା ବିଚାର କରିବେ ଆପଣମାନେ। ଆଉ କ'ଣ ଡକ୍ଟର ଡକ୍ଟର ତାଙ୍କ ନାଁ ଆମେ କହିପାରିବୁନୁ।
ଡକ୍ଟର କିଏ ଥିଲେ?
ଡକ୍ଟର ତାଙ୍କ ନାଁ ନୁଚଉଛନ୍ତି।
ଦଳେଇ, କ'ଣ ଦଳେଇ ସାର୍ କିଏ ଥିଲେ। ଅକ୍ସିଜେନ୍ ବି ଏଠି ନାହିଁ। ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ି ବି ମଗେଇଲୁ ସାଙ୍ଗେ ସାଙ୍ଗେ। ପ୍ରାଇଭେଟ୍ ଗାଡ଼ି ଭିତରେ ମଗେଇଲା ଭିତରେ ବି ତାଙ୍କର କହିଲେ ଆମେ ଅକ୍ସିଜେନ୍ ଦିଅ ନା, ଅକ୍ସିଜେନ୍ ନାହିଁ। ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟ, ଯେଉଁ ଅକ୍ସିଜେନ୍ କରେଣ୍ଟ ଆମେ କେଉଁଥିରେ ଗାଡ଼ିରେ ନେଇକି ଯିବୁ?
ଶାନ୍ତିଲତା ନାୟକ।
ଘର?
ଚାରିଗା।
କ'ଣ ହେଇଥିଲା ଏତେ ଲୋକ ଏଠି?
ଏଠି ବି ଆମର ସେ ଭାଇ ଆଇଥିଲେ।
ହଁ, ତାଙ୍କ ନାଁ କ'ଣ?
ନାରାୟଣ ବେହେରା।
କ'ଣ ହେଇଥିଲା?
ଏଇଠି ସାପ କାମୁଡ଼ି ପକେଇଥିଲା ଏଇ ଜାଗାରେ। ହଁ।
ହଁ, ତାପରେ?
ତାକୁ ସେଇଠୁ ଆକୁ ଡାକିକିନି ନେଇ ସାଙ୍ଗେ ସାଙ୍ଗେ ସେ ବି ସାର୍ଟ ପିନ୍ଧି ପାଇଲେନି, ବୋଟାମ ଦେଇପାରିଲେନି। ଯଦି ବୋଟାମ ନ ଦେଇପାରିଲେ, ମୁଁ କହିଲି ଗାମୁଛା ପକେଇକି ମୁଣ୍ଡରେ ନେଇକି ତୁ ପଳା। ସେ ଗାମୁଛା ପକେଇକି ତାକୁ କୁଣ୍ଢେଇକି ଧରିକି ନେଇକି ପଳେଇ ଆଇଲେ।
କୋଉଠିକି ଆଇଲେ?
ମେଡ଼ିକାଲ।
କୋଉ ମେଡ଼ିକାଲ?
ଇନ୍ଦୁପୁର।
ହଁ, ତାପରେ?
ତାପରେ କ'ଣ ହେଲା, ମୁଁ ତ ଘରେ ଥିଲି, ମୁଁ କେମିତି ଜାଣିବି ଆଉ?
ଆଚ୍ଛା, ଏବେ କ'ଣ ସମସ୍ୟା ହେଇଛି? ଏତେ ଲୋକ କାହିଁକି ମେଡ଼ିକାଲରେ ଏମିତି?
ଏବେ କାହିଁ ସମସ୍ୟା ହେଇଛି? ଡାକ୍ତର ଯେବେ ନ ପାରିବେ, ଡାକ୍ତର ନାଇଁ କରିଦେଇଥାନ୍ତେ କି ନା ଆମେ ପାରିବୁନୁ, ପେସେଣ୍ଟକୁ ନେଇଯାଅ। ତାପରେ ସେ ଏତେ ସମୟ ରଖିଲେ କାହିଁକି?
କେତେ ସମୟ ରଖିଛନ୍ତି?
କେତେ ସମୟ ରଖିଲେ? 4 ଘଣ୍ଟା ରଖିଛନ୍ତି।
4 ଘଣ୍ଟା।
ହଁ।
ପେସେଣ୍ଟ ଏଇଠି ଡେଡ୍?
ହଁ।
ଡକ୍ଟର କହିଲେ ଏଇଠି ମରି?
ହଁ, ଡକ୍ଟର କହିଛନ୍ତି ମରିଗଲେ ବୋଲି। ଡକ୍ଟର ମରିଗଲା ପରେ କହିକି ଏବେ ରେଫର କରିଛନ୍ତି।
ଏତେ ଲୋକ
ଏଠି ଆମର ଘର ପାଖରେ ଜଣେ ଭାଇ ହିସାବରେ ନାରାୟଣ ଚନ୍ଦ୍ର ବେହେରା, ସିଏ 10ଟା 9ଟା ବେଳେ ସାପ କାମୁଡ଼ିଥିଲା। ଆମେ ତ ନେଇଗଲୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ। ଆଣିକି ଏଠି ଇନ୍ଦୁପୁର HSC ଆଣିଲା ପରେ ସାର୍ ଦେଖିଲେ, ଦେଖିଲେ ବ୍ଲଡ଼ ଟେଷ୍ଟ ନେଲେ, କହିଲେ ନା କିଛି ନାହିଁ। ନେଲା, ଆମେ ଫେର ଅପେକ୍ଷା କଲୁ। କହିଲେ ସାର୍ କ'ଣ ଏମିତି ହେଉଛି, ଜଳୁଛି, ବିନ୍ଧାବିନ୍ଧି କରୁଛି, ମୁଣ୍ଡ ବୁଲଉଛି। ନା ତମେ ବ୍ୟସ୍ତ କାହିଁ ହେଉଛ, ତମେ ବସୁନା, ତମେ ଆମର କିଛି କାମ ଏଇ ଧନ୍ଦା କରିବୁ ଖାଲି।
ସେଠୁ କ'ଣ କଲେ? କହିଲେ ପ୍ରେସର ମାପିଲେ, କହିଲେ ପ୍ରେସର ଟିକେ ହେଇଯାଇଛି। ଆଉ ମୁଁ ଠିକ୍ ଅଛି, ଏଇଟା କ'ଣ ନହେଲେ ଆମକୁ ରେଫର କରିଦିଅ, ଆମେ ରେଫର ପଳେଇଯିବୁ କେନ୍ଦ୍ରାପଡ଼ା। ରେଫର କାହିଁ ତମେ ବ୍ୟସ୍ତ ହେଉଛ? ଆମେ କହୁଛୁ ତ ଭଲ ହେଇଯିବ, ତମେ ବ୍ୟସ୍ତ ହେବାର କ'ଣ ଅଛି? ତମେ କ'ଣ ଡକ୍ଟର? ସେଠୁ ଆମେ କହିବା ଭିତରେ ସେଠୁ ଆମେ କହିଲୁ ଆମେ ଆମ୍ବୁଲାନ୍ସ ଡାକୁଛୁ, ପ୍ରାଇଭେଟ୍ ଗାଡ଼ି ନେଇଯିବୁ ନା, ଆମର ଅକ୍ସିଜେନ୍ ନାହିଁ ଗାଡ଼ି ଯିବା ପାଇଁ। ସେଠୁ ଆମର ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ଆସିଲା ବେଳକୁ ଆମେ କହିଲୁ ସାର୍ ପୁରା ସିରିୟସ୍ ହେଲାଣି, କ'ଣ ତା ଦେହ ପୁରା ନୀଳ ପଡ଼ିଗଲାଣି, ଆଖି ବନ୍ଦ ହେଲାଣି। ମୁଁ ସାର୍ କ'ଣ ନିଶ୍ୱାସ ବନ୍ଦ ହେଲାଣି? ସେଠୁ ସାର୍ ଆଉ ଜଣେ ସାର୍ ଥିଲେ, କ'ଣ ଦଳେଇ ସାର୍ ଥିଲେ, ଆଉ ଜଣେ କିଏ ଗୋଟେ ଥିଲେ, ସିଏ ଆସି ତାଙ୍କ ଛାତି ପ୍ରେସ୍ କଲେ। ପ୍ରେସ୍ କଲା ଭିତରେ ଆମେ କହିଲୁ ସାର୍ କ'ଣ ଜଣାପଡ଼ୁ କି ନାହିଁ? କହିଲେ ନା ଆଉ ନାହିଁ। ତାପରେ ମୁଁ କହିଲି ସାର୍ କ'ଣ କାହିଁକି ଯିବ ସେ ସେଠିକି, ଯେଉଁ କେନ୍ଦ୍ରାପଡ଼ା କାହିଁକି ଯିବ? ନା ସେ ବଞ୍ଚିବା ପରେ ଆମ ଫେର କହୁଛନ୍ତି ନା ଆମେ କହିପାରୁନୁ ଯେ ବଞ୍ଚେଇ ହେବ ନା। ହଁ, ତାପରେ ଆମେ ତାଙ୍କୁ ପଚାରିଲୁ, ଆମର ଦାୟିତ୍ୱ ଅଛନ୍ତି ମେଡ଼ିକାଲ ଦାୟିତ୍ୱରେ, ତାଙ୍କୁ ପଚାରିଲୁ ସେ ଯିଏ ଅଛନ୍ତି କ'ଣ ନା ସେ ଲେଡ଼ିଟା ସୁଷମା ମ୍ୟାଡ଼ାମ୍, ସେ ପଚାରୁଛୁ ଆରେ ତମେ କ'ଣ ଦାୟିତ୍ୱ ଥବ, ତମ ଅଣ୍ଡରରେ ତା ହାଜିରା ପଡ଼ିଥିବ ନା ନାହିଁ? ନା ଆମେ କିଏ ଡକ୍ଟର ଆସୁ ମୁଁ ଜାଣିନି। ଆମେ ନ୍ୟାୟ ନ ମିଳିଲେ ଏଠି ଆମେ ମେଡ଼ିକାଲ ଘେରାଉ ରଖିବୁ, ନ୍ୟାୟ ଆମକୁ ଦରକାର। ଆମକୁ ନ୍ୟାୟ ନ ମିଳିଲେ ଆମେ ମେଡ଼ିକାଲ ଫେର ଧାରଣା ଦେବୁ, ପୁରା ଆମର ଅନଶନ କରିବୁ।
କୋଉଠି କରୁଛନ୍ତି?
ଆମେ ଥାନାରେ ଏଫଆଇଆର କରୁଛୁ ଆଜ୍ଞା। ସିଡିଏମ୍ ଫୋନ୍ କଲା ପରେ ସିଡିଏମ୍ ଏପର୍ଯ୍ୟନ୍ତ ଏପଟେ ଆସିନାହାନ୍ତି। ଆମେ କହିଛୁ ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି, ଏଠି ରହିବୁ, ତଥାପି ସେ ଆସିନାହାନ୍ତି ଏପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।